ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହଜବେଣ୍ଡ ଆଜି ସକାଳୁ ଉଠିକି କହିଲେ, କାଲି ମୁଁ କ୍ୟାଣ୍ଟିନ୍ରେ ଖାଇଥିଲି ଢୋକଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ତୁମେ ଆଜି ଘରେ ବନାଅ। ମୁଁ ତେଣୁ ସକାଳୁ ଉଠିକି ଲାଗିପଡ଼ିଲି ଢୋକଲା ବନେଇବା ପାଇଁ। ବହୁତ ଜଲ୍ଦି ମୋର ବନେଇଥିଲା। ପ୍ରଥମେ ମୁଁ ବେସନକୁ ଟିକେ ଚଲେଇକି ନେଇଯାଇଥିଲି, ଯେତିକି ମୁଁ ନେଇଥିଲି। ତାପରେ ସେଥିରେ ଟିକେ ଲୁଣ, ହଳଦୀ ଆଉ ଟିକେ ଇନୋ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ପ୍ରଥମେ ଗୋଳେଇ ସାରିଲା ପରେ ଲାଷ୍ଟକୁ ଟିକେ ଇନୋ ଦେଇଥିଲି। ତା ଭିତରେ ମୁଁ ତେଲ ଦେବା ପାଇଁ ଭୁଲି ଯାଇଥିଲି, ଟିକେ ହାଲକା ତେଲ ଦେଇଥିଲି। ତାପରେ ଗୋଟେ ଷ୍ଟିମ୍କୁ ନେଇଗଲି, କେକ୍ ଷ୍ଟିମ୍କୁ। ସେଥିରେ ଟିକେ ତେଲ ଦେଇକି ତା ଚାରିପଟରେ ମୁଁ ଟିକେ ତେଲ ଲଗେଇ ଦେଇଥିଲି। ତାପରେ ତାକୁ ଷ୍ଟିମ୍ ପର୍ଯ୍ୟନ୍ତ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। 10 ମିନିଟ୍ରେ ମୋର ପରଫେକ୍ଟ ହେଇଯାଇଥିଲା। ତାପରେ ତା ପାଣି ପ୍ରସ୍ତୁତ କରିଥିଲି। ସେଥିରେ ଟିକେ ସୋରିଷ ତେଲ ଗରମ କରିକି ସେଥିରେ ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଚିନି ଆଉ ଲେମ୍ବୁ ଆଉ ଦେଇ ସାରିଲା ପରେ ତାକୁ ମୁଁ ଫୁଟେଇଦେଲି। ତାପରେ ଢୋକଲାକୁ ସାଇଜ୍ କରିକି କାଟି ଦେଇକି, ସେ ଯେଉଁ ଟିକେ ଅଧିକା ପାଣି ଏଥିରେ ଲାଗେ, ଯେତେ ପାଣି ବୁଡ଼ିକି ରହିବ ନା, ଖଟା ମିଠାର ଟେଷ୍ଟଟା ବହୁତ ବଢ଼ିଆ ହେବ। ତ ପାଣି ଟିକେ ଦେଇ ସାରିଲା ପରେ ମୋର ପ୍ରସ୍ତୁତ ହେଇଗଲା ଢୋକଲା। ଆପଣମାନେ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ କୁହନ୍ତୁ କେମିତି।